ଭାଇ, ଆଜି ଆମ ପାରଳାଖେମୁଣ୍ଡିରେ ରାବଣ ନିଜେ ଆସିଥିଲା। ବିଲିଭ ନ କଲେ ଚାଲ ଦେଖାଉଛି। ମର୍ଣ୍ଣିଂ ମୁଁ ରେଡି ହେଇକି ବସ୍ ଷ୍ଟାଣ୍ଡରେ ୱେଟ୍ କରୁଥିଲି, କିନ୍ତୁ ବସ୍ ଗାୟବ। 15ରୁ 20 ମିନିଟ୍ ପରେ ଏଣ୍ଟ୍ରି ହେଲା ହିରୋ ଷ୍ଟାଇଲରେ। ତ ଖରାବେଳେ ଯାଜପୁର ସାଇଡ୍ ଯାଉଥିଲା ବେଳେ ଜଣାପଡ଼ିଲା, ଆରେ, ଏଠି ତ ପର୍ବ ଚାଲିଛି। କିନ୍ତୁ ମୁଁ ଭାବିଲି ଡେରେ ଯଦି ଏମିତି, ମାନେ ନାଇଟ୍ରେ ପୁରା ଅଲଗା ଲେଭେଲର ଥିବ। ତ ରିଟର୍ନ ଟାଇମ୍ରେ ଜଗନ୍ନାଥ ମନ୍ଦିର ପାଖରେ ରାମାୟଣ ଲାଇଭ୍ ଚାଲୁଥିଲା। ରାବଣର ତପସ୍ୟା ସି ଆଉ 20 ମିନିଟ୍ ପୁରା ହିପ୍ନୋଟାଇଜ ହେଇକି ଦେଖୁଥିଲି। ପରେ ରିଅଲାଇଜ ହେଲା କି ଭାଇ, ଅଫିସକୁ ଲେଟ୍ ହେଇଗଲି। ତ ନାଇଟ୍ରେ ବାହାରିଲୁ ଆଉ ଭାଇ, ଯାହା ଦେଖିଲି, ଡେ ଭର୍ସେସ୍ ନାଇଟ୍ ପୁରା opposite. Light, crowd, vibe next level. ଆମର ସାଙ୍ଗମାନେ ସାଇଡ୍ ଇନଭିଟେସନ ଆସିଥିଲା, ତ ଆମେ ସବୁ ମିଶିକି ବୁଲିବାକୁ ବାହାରିଲୁ। ଭିଡ଼ ଏତିକି, ମାଙ୍କ ଦର୍ଶନ ହେଇପାରିଲା ନାହିଁ, କିନ୍ତୁ ଭାଇବ୍ 100କୁ 100। ଆଗକୁ ଯାଇକି ଦେଖିଲା ବେଳକୁ ସବୁ ଖାଲି। କାହିଁକି? କାହିଁକି ନା ମୁଁ ଆଗରୁ ସବୁ ବୁକ୍ କରିଦେଇଛି। Just kidding, guys. ଶେଷରେ ଆଇସ୍କ୍ରିମ୍ ଖାଇ ଖାଇ ନୂଆ ଷ୍ଟାଇଲର ଅସୁର, କୃଷ୍ଣଙ୍କ ଲୀଳା, ବହୁତ କିଛି ଦେଖିବାକୁ ମିଳିଲା। କିନ୍ତୁ ଏ ଛୋଟ ଭିଡ଼ିଓରେ ସବୁ କଭର କରିହେବ ନାହିଁ। ସୋ ଚାଲ ମିଶିକି ଦେଖିବାକୁ ଯିବା। ବାକି ଆଜିର ବ୍ଲଗ୍ରେ ଏତିକି। ମିଶିବା ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye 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 bye.